ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ଲକ୍ଷ୍ମଣ ମୂର୍ଛିତ ଓ ହନୁମାନଙ୍କ ସଂଜୀବନୀ ବୁଟି ଆଣିବା କାହାଣୀ ହେଉଛି ରାମାୟଣର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଯେତେବେଳେ ଶ୍ରୀରାମ ଲଙ୍କାର ରାଜା ରାବଣଙ୍କ ସହ ଯୁଦ୍ଧ କରୁଥିଲେ, ସେହି ସମୟରେ ରାବଣର ପୁଅ ମେଘନାଦ ସହ ଲକ୍ଷ୍ମଣଙ୍କର ଭୟଙ୍କର ଯୁଦ୍ଧ ହୋଇଥିଲା। ମେଘନାଦ ଜାଣିଥିଲା ଯେ ଧର୍ମଯୁଦ୍ଧରେ ଲକ୍ଷ୍ମଣଙ୍କୁ ପରାସ୍ତ କରିବା କଷ୍ଟକର। ତେଣୁ ସେ କୌଶଳ କରି ଏକ ଶକ୍ତିବାଣ ପ୍ରୟୋଗ କଲା, ଯାହା ସିଧାସଳଖ ଲକ୍ଷ୍ମଣଙ୍କ ଛାତିରେ ବାଜିଥିଲା। ଏହି ଶକ୍ତିବାଣର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ଲକ୍ଷ୍ମଣ ଚେତାଶୂନ୍ୟ ହୋଇ ଭୂମିରେ ପଡ଼ିଗଲେ। ଲକ୍ଷ୍ମଣଙ୍କର ଏହି ଅବସ୍ଥା ଦେଖି ରାମ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ। ସମସ୍ତ ବାନର ସେନା ମଧ୍ୟ ଭୟଭୀତ ହୋଇଗଲେ। ଲକ୍ଷ୍ମଣଙ୍କ ଚିକିତ୍ସା ପାଇଁ ଲଙ୍କାର ବୈଦ୍ୟ ସୁସେନଙ୍କୁ ଡକାଗଲା। ସୁସେନ ବୈଦ୍ୟ ପରୀକ୍ଷା କରି କହିଲେ ଯେ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବା ପାଇଁ ହିମାଳୟର ଦ୍ରୋଣାଚଳ ପର୍ବତରେ ମିଳୁଥିବା ସଂଜୀବନୀ ବୁଟି ଦରକାର। ସେ ଆହୁରି କହିଲେ ଯେ ସୂର୍ଯ୍ୟୋଦୟ ପୂର୍ବରୁ ସେହି ବୁଟିକୁ ଆଣିବାକୁ ହେବ, ନଚେତ୍ ଲକ୍ଷ୍ମଣଙ୍କୁ ବଞ୍ଚାଇବା ଅସମ୍ଭବ ହୋଇଯିବ। ଏହା ଶୁଣି ହନୁମାନ ତୁରନ୍ତ ସଂଜୀବନୀ ବୁଟି ଆଣିବା ପାଇଁ ହିମାଳୟ ଅଭିମୁଖେ ବାହାରିଲେ। ଯିବା ବାଟରେ ରାବଣ ହନୁମାନଙ୍କୁ ଅଟକାଇବା ପାଇଁ ଅନେକ ପ୍ରକାର ମାୟା ଓ ବାଧା ସୃଷ୍ଟି କଲା। କିନ୍ତୁ ହନୁମାନ ସବୁ ବାଧାକୁ ଅତିକ୍ରମ କରି ଆଗକୁ ବଢ଼ି ଚାଲିଲେ। ଦ୍ରୋଣାଚଳ ପର୍ବତରେ ପହଞ୍ଚିବା ପରେ ହନୁମାନ ସଂଜୀବନୀ ବୁଟିକୁ ଚିହ୍ନି ପାରିଲେ ନାହିଁ। ସମୟ କମ୍ ଥିବାରୁ ଏବଂ ସଠିକ୍ ବୁଟି ଚିହ୍ନି ନ ପାରି ହନୁମାନ ଏକ ବିଚକ୍ଷଣ ନିଷ୍ପତ୍ତି ନେଲେ। ସେ ନିଜର ବିଶାଳ ଶକ୍ତି ବ୍ୟବହାର କରି ପୂରା ଦ୍ରୋଣାଚଳ ପର୍ବତକୁ ଉଠାଇ ନେଇ ଆକାଶ ମାର୍ଗରେ ଫେରିଆସିଲେ। ହନୁମାନଙ୍କ ଏହି ସାହସିକତା ଓ ବୁଦ୍ଧିମତ୍ତା ଯୋଗୁଁ ଲକ୍ଷ୍ମଣଙ୍କ ଜୀବନ ରକ୍ଷା ହୋଇପାରିଲା। ହନୁମାନ ପର୍ବତ ଆଣି ପହଞ୍ଚିବା ପରେ ସୁସେନ ବୈଦ୍ୟ ପର୍ବତରୁ ସଂଜୀବନୀ ଚିହ୍ନି ବାହାର କରି ଲକ୍ଷ୍ମଣଙ୍କ ଚିକିତ୍ସା କଲେ। ସଂଜୀବନୀର ପ୍ରଭାବରେ ଲକ୍ଷ୍ମଣ ପୁଣିଥରେ ଜୀବନ ଫେରି ପାଇଲେ। ଏହି ଘଟଣା ପରେ ସମସ୍ତେ ହନୁମାନଙ୍କ ଭକ୍ତି, ଶକ୍ତି ଓ ସାହସର ପ୍ରଶଂସା କରିଥିଲେ। ଏହା ହନୁମାନଙ୍କ ଭଗବାନ ରାମଙ୍କ ପ୍ରତି ଥିବା ଅତୁଳନୀୟ ଭକ୍ତିର ପ୍ରତୀକ ଅଟେ। ଜୟ ଶ୍ରୀରାମ।